ଝାଳ ବୋହା ପରିଶ୍ରମ କରି ଜମିରେ ମକା ଫଳାଇଲେ ଚାଷୀ। ଭାବିଥିଲେ ଠିକା ଦରରେ ବିକ୍ରି କରି ଭଲ ଅର୍ଥ ରୋଜଗାର କରିବେ। ହେଲେ ନା ଖୋଲିଲା ମଣ୍ଡି, ନା ବିକ୍ରି ହେଲା ଉଚିତ ଦରରେ। ତେଣୁ ବାଧ୍ୟ ହୋଇ ଏବେ କମ୍ ଦରରେ ଦଲାଲ ପାଖରେ ମକା ବିକ୍ରି କରି କ୍ଷତି ସହୁଛନ୍ତି ନୂଆପଡ଼ା ଜିଲ୍ଲା କୁସୁମଜୋର ଅଞ୍ଚଳର ମକା ଚାଷୀମାନେ। ଗୋଟିଏ ପଟେ ଅଭାବୀ ବିକ୍ରି, ଅନ୍ୟପଟେ ଦଲାଲଙ୍କ ରାଜ ଯୋଗୁଁ ଏବେ ଚିନ୍ତାରେ ଜିଲ୍ଲାର ମକା ଚାଷୀ। ନା ଅଛି ମକା ମଣ୍ଡି, ନା ଅଛି ବିକ୍ରି ପାଇଁ ପ୍ୟାକେଜ ବ୍ୟବସ୍ଥା। ଜମିରୁ ମକା ଅମଳ କରି ରାସ୍ତା କଡ଼, ଜମି ଖଳାରେ ମକାକୁ ଗଦା ଗଦା କରି ରଖିଛନ୍ତି ଚାଷୀମାନେ। ଚାଷୀମାନେ ଭାବୁଛନ୍ତି କି କାଳେ ସରକାର ବିକ୍ରି ପାଇଁ କିଛି ବ୍ୟବସ୍ଥା କରିବେ ଆଉ 2 ଟଙ୍କାର ସେମାନେ ଲାଭ ପାଇବେ। ହେଲେ ଏସବୁ କେବେ ହେବ ସେ ନେଇ ଅପେକ୍ଷାରେ ଚାଷୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କୁସୁମଜୋର ଅଞ୍ଚଳରେ ଅଧିକ ପରିମାଣରେ ମକା ଚାଷ ହୋଇଛି। ହେଲେ ବିକ୍ରି ପାଇଁ ମଣ୍ଡି ବ୍ୟବସ୍ଥା ନଥିବାରୁ କମ୍ ଦରରେ ଦଲାଲଙ୍କ ପାଖରେ ବିକ୍ରି କରି କ୍ଷତି ସହୁଛନ୍ତି ମକା ଚାଷୀ। ଏକ ମକା ମଣ୍ଡି ପାଇଁ ଅନେକ ଥର ପ୍ରଶାସନ ପାଖରେ ଗୁହାରି କରିଛନ୍ତି ଚାଷୀ। ହେଲେ କେବଳ କୁଇଣ୍ଟାଲ ପ୍ରତି ମୂଲ୍ୟ ଧାର୍ଯ୍ୟ କରି ପ୍ରତିବର୍ଷ ଚୁପ୍ ହୋଇ ବସିଯାଉଛି ପ୍ରଶାସନ। ପ୍ରତିବର୍ଷ ନୂଆପଡ଼ା ଜିଲ୍ଲାରେ ମକା ଚାଷ ପାଇଁ ଚାଷୀ ଆଗ୍ରହ ପ୍ରକାଶ କରି ଚାଷ କରୁଛନ୍ତି। ହେଲେ ନା ମିଳୁଛି ମକା ମଣ୍ଡି, ନା ମିଳୁଛି ଉପଯୁକ୍ତ ଦର। ସେପଟେ ନୂଆପଡ଼ା ଜିଲ୍ଲା କୃଷି ଅଧିକାରୀ ନିରଞ୍ଜନ ଦାସଙ୍କୁ ଏ ବିଷୟରେ ପଚାରିବାରୁ ମକା ମଣ୍ଡି ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ ବୋଲି, କେବଳ ମୂଲ୍ୟ ଧାର୍ଯ୍ୟ ହୁଏ ବୋଲି ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାର ମକା ଚାଷୀମାନଙ୍କୁ କେବେ ନିଜର ମକାକୁ ବିକ୍ରି କରିବାକୁ ସୁବିଧା ମିଳୁଛି। Bureau report, Nilachal news.